ଆଗକୁ ପଞ୍ଚାୟତ ନିର୍ବାଚନ, ଏଥିପାଇଁ ସରଗରମ ଗାଁ ରାଜନୀତି। ଗାଁ ଦାଣ୍ଡରେ କେବେ ନଜର ଆସୁନଥିବା ନେତା ଏବେ ଘର ଘର ବୁଲି ଭୋଟ ମାଗୁଛନ୍ତି। ଆଉ ନେତାଙ୍କୁ ନିଜ ପାଖରେ ପାଇ ସୁଯୋଗକୁ ହାତଛଡ଼ା କରୁନାହାନ୍ତି ଭୋଟର। ତାଙ୍କୁ ଘେରିଯାଇ ଜବାବ ମାଗୁଛନ୍ତି। ଅସୁବିଧା ସମୟରେ ଦେଖା ମିଳୁନଥିବା ନେତା ଏବେ କାହିଁକି ଆସୁଛନ୍ତି ବୋଲି ଓଲଟା ପ୍ରଶ୍ନ କରିଛନ୍ତି।
ବିଧାୟକଙ୍କୁ ଜବାବ ମାଗିଲେ ଗାଁ ଲୋକ। ପ୍ରଶ୍ନ ବାଣରେ ଘାଇଲା ହେଲେ ନେତା। ପଞ୍ଚାୟତ ପ୍ରଚାର ସରଗରମ ହେଉଥିବା ବେଳେ ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ରୋଚକ ଚିତ୍ର। ଏ ହେଉଛି ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଦେଇପୁର ପଞ୍ଚାୟତରୁ ଆସିଥିବା ଦୃଶ୍ୟ। ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରଚାର କରିବାକୁ ଗାଁକୁ ଯାଇଥିବା ବେଳେ ଘେରି ଯାଇଥିଲେ ଗାଁ ଲୋକେ। ବାତ୍ୟା ଓ କରୋନା ସମୟରେ ବିଧାୟକ ଥରୁଟିଏ ବି ଗାଁକୁ ଆସିନଥିଲେ ବି ଏବେ କାହିଁକି ଭୋଟ ମାଗିବାକୁ ଆସିଛନ୍ତି ବୋଲି ପଚାରିଥିଲେ। ବିପଦ ସମୟରେ ବିଧାୟକ କେଉଁଠି ଥିଲେ ବୋଲି ପଚାରିଥିଲେ। ପରିସ୍ଥିତି ଏମିତି ହୋଇଥିଲା, ବିଧାୟକ ଗାଁର ଜଣକ ଘରେ ଯାଇ ଆଶ୍ରୟ ନେଇଥିଲେ। ଦୀର୍ଘ ସମୟ ଧରି ବିଧାୟକ ଘର ଭିତରେ ଥିବାବେଳେ ଗ୍ରାମବାସୀ ବାହାରେ ହୋହାଲ୍ଲା କରିଥିଲେ। ଶେଷରେ ନିକଟରେ ଥିବା ସାମୁଦ୍ରିକ ଥାନା ପୋଲିସ ଆସି ବିଧାୟକଙ୍କୁ ଉଦ୍ଧାର କରିଥିଲା। ତେବେ ଏନେଇ ବିଧାୟକ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଗାଁ ଦାଣ୍ଡରେ ବଡ଼ ନେତାଙ୍କୁ ବଡ଼ ପ୍ରଶ୍ନ। ନିର୍ବାଚନ ବେଳେ ଆସୁଛ, କଣ କରିଛ ହିସାବ ଦିଅ। ପ୍ରଚାର କରିବାକୁ ଯାଇଥିବା ବେଳେ ପ୍ରଶ୍ନ ବାଣରେ ଘାଇଲା ହୋଇଛନ୍ତି କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ। ଗାଁ ଲୋକ ପଚାରିଥିଲେ, କେବେ ଭଲ ରାସ୍ତା ହେବ? ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରୁନାହିଁ। କେବେ ବିଶୁଦ୍ଧ ପାଣି ମିଳିବ? କାହିଁକି ମୌଳିକ ସୁବିଧା ସଂଯୋଗରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ? ଏପରି ମାଳ ମାଳ ପ୍ରଶ୍ନ କରି ବିଧାୟିକାଙ୍କୁ ଘେରିଥିଲେ ଭୋଟର। ବିଧାୟିକାଙ୍କ ପ୍ରତିନିଧିଙ୍କୁ ସମସ୍ୟା ଲେଖି ରଖିବାକୁ କହି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବାସନ୍ତୀ ହେମ୍ବ୍ରମ। ହଟହଟା ହେଉଛନ୍ତି ହେଭିୱେଟ୍ ନେତା। ପ୍ରତିଶ୍ରୁତି ଆବଶ୍ୟକ ନାହିଁ, କାମ କରି ଦେଖାଅ। ଦଶପଲ୍ଲା ବିଧାୟକ ରମେଶ ବେହେରା ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାକୁ ଆସିଥିବା ବେଳେ ହଟହଟା ହୋଇଥିଲେ। କୁଜାମେଣ୍ଡି ପଞ୍ଚାୟତବାସୀ ପ୍ରଶ୍ନ କରିଥିଲେ, 2.5 ବର୍ଷରେ କେତେଥର ଆସିଛ କୁହ, ଏବେ ଭୋଟ ମାଗିବା ପାଇଁ କାହିଁକି ଆସିଛ? ପ୍ରତିଶ୍ରୁତି ଦରକାର ନାହିଁ, କାମ କରି ଦେଖାଅ ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ବଣି ବ୍ରିଜ ନିର୍ମାଣ କେତେ ବାଟ ଗଲା ବୋଲି ପଚାରିଲା ବେଳେ ବ୍ରିଜ ପାଇଁ ସାଙ୍କସନ ହୋଇସାରିଛି ବୋଲି କହିଥିଲେ ବିଧାୟକ। Bureau report, Kanak news.